ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଖବର ରହିଛି, ଅକ୍ଟୋବର 19ରେ ପୁଣି ଏକ ଲଘୁଚାପ ସୃଷ୍ଟି। 2 ନମ୍ବର, ସୁସ୍ଥ ହେଲା 2772 ଜଣ କରୋନା ରୋଗୀ। 3 ନମ୍ବରରେ ଓଜେଇଇ ପରୀକ୍ଷା ପ୍ରାର୍ଥୀମାନଙ୍କ ବୟସ ଓଲଟିଲା। 4 ନମ୍ବରରେ ସରକାରଙ୍କ କରଜ ସୁଧକୁ ନେଇ ବଡ଼ ଘୋଷଣା। 5 ନମ୍ବରରେ ମହାବୀର ପାଇଁ ଏଥର ଆଧାର କାର୍ଡ଼ରେ ମିଳିବ 5000 ଟଙ୍କା। 6 ନମ୍ବରରେ ଏବେ ଟିକାର ନେଇ ଏବେ ଆସିଲା ବଡ଼ ଖବର। 7 ନମ୍ବରରେ ସୁନ୍ଦରୀ ପ୍ରତିଯୋଗିତାରେ କନ୍ଧମାଳ ଝିଅକୁ ନେଇ ବଡ଼ ଘୋଷଣା କରାଯାଇଛି। 8 ନମ୍ବରରେ ରାସ୍ତାର ନିୟମ କ'ଣ ଜାଣନ୍ତୁ। 9 ନମ୍ବରରେ ମୋଦି କରିବେ ଦୁର୍ଗା ପେଣ୍ଡାଲ ଉଦ୍ଘାଟନ। 10 ନମ୍ବରରେ କୃଷି ବିଲ୍କୁ ନେଇ ବିରୋଧ ରହିଛି। 11 ନମ୍ବରରେ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ଦୁଇ ଭଉଣୀ। ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର ରହିଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ଦିନ ଭରି ସମସ୍ତ ଖବର ଉପରେ ନଜର ରଖିପାରିବେ। ପ୍ରଥମ ଖବର ରହିଛି, ଅକ୍ଟୋବର 19ରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଅକ୍ଟୋବର 19ରେ ବଙ୍ଗୋପସାଗର କେନ୍ଦ୍ର ଉପକୂଳରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି। ଅଧିକାଂଶ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାର ଏବଂ ଉତ୍ତର ଅଭ୍ୟନ୍ତରୀଣ ଜିଲ୍ଲାର ଉପରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହେବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସେପଟେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକା ମଧ୍ୟରେ ବର୍ଷା ସହିତ ବଜ୍ରପାତ ହେବାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 2772 ଜଣ କରୋନା ରୋଗୀ। ସୂଚନାଯୋଗ୍ୟ, ରାଜ୍ୟରେ ଆଉ 2772 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇଲେ ଆଜି ସୁଦ୍ଧା 2,48,353 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସେହିପରି ଆଜି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 453 ଜଣ ଅଟନ୍ତି। ସେହିପରି କଟକରୁ 202 ଜଣ, ପୁରୀରୁ 185 ଜଣ, ଅନୁଗୁଳରୁ 182 ଜଣ, କେନ୍ଦ୍ରାପଡ଼ାରୁ 150 ଜଣ, ନୂଆପଡ଼ାରୁ 142 ଜଣ ରହିଛନ୍ତି। ସୁନ୍ଦରଗଡ଼ରୁ 106 ଜଣ, ବାଲେଶ୍ୱରରୁ 93 ଜଣ, ଯାଜପୁରରୁ 91 ଜଣ, ଷ୍ଟେଟପୁରରୁ 84 ଜଣ, କଳାହାଣ୍ଡିରୁ 47 ଜଣ, ବଲାଙ୍ଗୀରରୁ 47 ଜଣ ଏବଂ ମୟୂରଭଞ୍ଜରୁ 66 ଜଣ, ମାଲକାନଗିରିରୁ 76 ଜଣ, ଜଗତସିଂହପୁରରୁ 65 ଜଣ, ନବରଙ୍ଗପୁରରୁ 62 ଜଣ, ସମ୍ବଲପୁରରେ ଏହାକୁ ନେଇ 39 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଓଜେଇଇ ପରୀକ୍ଷା ପ୍ରାର୍ଥୀମାନଙ୍କ ବସ୍ ଓଲଟିଲା। ସୂଚନାଯୋଗ୍ୟ, ଆଜି ରାତିରେ ଗଞ୍ଜାମ ଜିଲ୍ଲାରେ ତୁର୍ତ୍ତିପାଲି ଘାଟିରେ ପୁଣି ଘଟିଛି ବସ୍ ଦୁର୍ଘଟଣା। ଓଜେଇଇ ପରୀକ୍ଷାର ପ୍ରବେଶିତ ଦେବା ପାଇଁ ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିବା ବସ୍ଟି ଘାଟି ତଳକୁ ଖସି ପଡ଼ିଥିବା ବେଳେ ପାଲଖୋଳା ବନାନୀରେ ଏବେ ଭାଷଣ ସଂସ୍ଥା ହରଣକୁ ନେଇ 20 ଫୁଟ ତଳକୁ ଖସି ପଡ଼ିଛି। ଫଳରେ 20ରୁ ଉର୍ଦ୍ଧ୍ୱ ହ୍ରାସ ହୋଇ ଏହାକୁ ନେଇ ଆହତ ହୋଇଛନ୍ତି। 10 ଜଣଙ୍କ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ ଥିବାବେଳେ ଘଟଣାସ୍ଥଳରେ ରିପୋର୍ଟ ମିଳିଛି। ରିପୋର୍ଟରେ ଲେଖାଯାଇଥିବା ବେଳକୁ ଅଗ୍ନିବାହିନୀ ଉଦ୍ଧାର କାର୍ଯ୍ୟକାରୀ ରଖିଛନ୍ତି। ଅଗ୍ନିବାହିନୀ ପ୍ରାୟ 20 ଜଣଙ୍କ ଆହତ ଉଦ୍ଧାର କରି ନିଃଶୁକ୍ତ ଗାଡ଼ିରେ ଏବେ ଦିଗପରିହତ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗଜପତି ଜିଲ୍ଲାରେ ଚାନ୍ଦିପୁଟାରୁ ପ୍ରାୟ 60 ଜଣଙ୍କ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ରାତିରେ ଭୁବନେଶ୍ୱର ବାହାରିଥିଲା ବେଳେ ଏହିପରି କିଛି ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ସରକାରଙ୍କ କରଜ ସୁଧକୁ ନେଇ ବଡ଼ ଘୋଷଣା। ସୂଚନାଯୋଗ୍ୟ, ବିଧାନସଭାରେ ଏକ ବଡ଼ ଘୋଷଣା ଅଭିଭାଷଣ କରିଛନ୍ତି। ଉପସ୍ଥାପନକୁ ନେଇ ସିଏଜି ରିପୋର୍ଟରେ ଏବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନାକୁ ନେଇ ଏକ ଦିଗରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 2015 ଏବଂ 2016କୁ ନେଇ ରାଜ୍ୟରେ ଗଣଭାଷଣ ବର୍ଷକୁ ହାରାହାରି 19% ଅଧିକ ହାରରେ ବୃଦ୍ଧି ପାଇବାକୁ ନେଇ 2019 ମାର୍ଚ୍ଚ 31 ବେଳକୁ 1,08,288 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ସେଥିରୁ ଏବେ ଅଭ୍ୟନ୍ତରୀଣ ଋଣ ପରିମାଣ ଥିବାକୁ ନେଇ 50,421 କୋଟି ଟଙ୍କାର ନେଇ କହିଛନ୍ତି ସରକାରଙ୍କ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାର କରିବେ ଦୁର୍ଗାପୂଜା ପ୍ୟାଣ୍ଡେଲ ଉଦ୍ଘାଟନ। ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେପି ପାଇଁ ଏହି ନିର୍ବାଚନ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ରହିଛି।
ନିର୍ବାଚନ ପାଇଁ ବିଜେପିରେ ପଶ୍ଚିମବଙ୍ଗ ରାଜନୈତିକ ମଇଦାନ ଖୋଜୁଛନ୍ତି। ଏମିତିକି ଦୁର୍ଗାପୂଜା ନିର୍ବାଚନ ପାଇଁ ମଇଦାନ ପରିଣତ ହୋଇପାରେ। କାରଣ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଲକାତାରେ ଭିଡ଼ିଓ କନଫରେନ୍ସ ଜରିଆରେ ଏକ ପ୍ୟାଣ୍ଡେଲକୁ ନେଇ ସମ୍ବୋଧନ ରହିଛି। ପ୍ରଧାନମନ୍ତ୍ରୀ ଏହାକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷରେ ଜେପି ଡନ୍ ସିଡିଗୁଡ଼ିକରେ ରାସ୍ତା କରିବେ। ସେ ଉତ୍ତରକୁ ନେଇ ବଙ୍ଗାଳରେ ପାର୍ଟି କାର୍ଯ୍ୟଗତ ରହିଛି। ସାକ୍ଷାତ କରିବା ପାଇଁ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାସ୍ତାରେ ଆସିବାକୁ ଥିଲା। ଗତବର୍ଷ ଅମିତ ଶାହାଙ୍କ ସହରକୁ ନେଇ ନିକଟରେ ଏକ ଦୁର୍ଗାପୂଜା ପ୍ୟାଣ୍ଡେଲ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ସୁନ୍ଦରୀ ପ୍ରତିଯୋଗିତାରେ କନ୍ଧମାଳ ଝିଅ। ସୂଚନାଯୋଗ୍ୟ, ଜାତୀୟ କିଶୋରୀ ଏବେ ସାଧର୍ଯ୍ୟ ପ୍ରତିଯୋଗିତାରେ କନ୍ଧମାଳ ଝିଅରେ ରାୟକୋଲି ବ୍ଲକରେ ମାଣିକେଶ୍ୱର ପଞ୍ଚାୟତରେ ଗଣଧାରିକ ଗ୍ରାମରେ ଝିଅର ମେଲାସି ନାୟକ ନାମିତ ହୋଇଛି। ଗତ ଦିନରେ ଏବେ ମିସ୍ ଟିଭିକୁ ନେଇ ଡିଜିଟାଲରେ ଏବେ ସାମିଲ ହେବା ସହିତ ଗତ ସେପ୍ଟେମ୍ବର ମାସରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ସଫଳ ହୋଇଥିବାକୁ ନେଇ ଆଜି ସୂଚନା ମିଳିଥିଲା। ପ୍ରତିଯୋଗିତାରେ ଭାରତରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 3000 ପ୍ରତିଯୋଗିତା ସାମିଲ ହୋଇଥିବା ବେଳେ 25 ଜଣଙ୍କ ପ୍ରତିଯୋଗିତାରେ ମନୋନୀତ ହୋଇଛନ୍ତି, ଯାହା ନେଇ ମେଲିସା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟିକାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସମଗ୍ର ବିଶ୍ୱରେ ଏବେ କରୋନା ଟିକାକୁ ନେଇ ଆରୋଗ୍ୟ ସହରରେ ଚାହିଁନଥିବା ବେଳେ ବିଶ୍ୱରେ ସ୍ୱାସ୍ଥ୍ୟ ସଂଗଠନ ପାଇଁ ବହୁ କହିଛନ୍ତି। ସେ ସୁସ୍ଥ ହୋଇଥିବା ଏବଂ ସବୁଜ ଯୁବକମାନଙ୍କ ପାଇଁ କରୋନା ଟିକା ଆବଶ୍ୟକ ରହିଛି। 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହାକୁ ନେଇ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌରଭ ସୋମନାଥ କହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ଏବଂ କରୋନା ରୋଗୀ ପାଇଁ ଚିକିତ୍ସା ନିୟୋଜିତ ଅଛନ୍ତି, ସେମାନେ ପ୍ରଥମେ ଟିକା ପାଇବେ। ତାପରେ ଯାଇ ବୟସ୍କ ବ୍ୟକ୍ତି ଓ ଯେଉଁମାନଙ୍କ ଠାରେ ପାଇଁ ସ୍ୱାସ୍ଥ୍ୟ ବିପଦ ରହିଛି, ସେମାନଙ୍କୁ ମିଳିବ। ସୋମନାଥ କହିବାକୁ ନେଇ ଆଗାମୀ ଦିନରେ ଏନେଇ ଗୁଡ଼ାଏ ନିର୍ଦ୍ଦେଶାବଳୀ ପଠାଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ କମ୍ ଉପସ୍ଥାପନା ଥିବା ସ୍କୁଲ। ସୂଚନାଯୋଗ୍ୟ, ବନ୍ଦ ହେବ କମ୍ ଉପସ୍ଥାପନା ସ୍କୁଲ। ଏନେଇ ତୁରନ୍ତ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେଉଁ ସ୍କୁଲ ବନ୍ଦ ହେବ, ତାହାର ତାଲିକା ପ୍ରକାଶ କରିଛନ୍ତି ସରକାର। ତେବେ ପାଖାପାଖି ସ୍କୁଲରେ ପାଠ ପଢ଼ିବାର ଛାତ୍ରଛାତ୍ରୀ, ଯେଉଁ ସ୍କୁଲ ବନ୍ଦ ହେବ, ତାହାର ନିକଟତମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପଢ଼ିବାର ପାଇଁ ବ୍ୟବସ୍ଥା କରାଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ଚିଠିରେ ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଲିକା ପ୍ରକାଶ ପାଇଛି। ପୂର୍ବରୁ ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାପନା ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା କରିଥିବାର ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଏହାକୁ ନେଇ ଏବେ ବିରୋଧୀର ସ୍ୱର ମଧ୍ୟ ଉଠାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଆଣିଲା ସୁଦକୁ ନେଇ ବଡ଼ ଘୋଷଣା କରିଛନ୍ତି। ମାନ୍ଦା ହୋଇଥିବା ଗତ କରୁଥିବା ଏବେ ଅର୍ଥନୀତି ଦ୍ରୁତଗତିରେ ଗତି କରିଛି, ଯାହା ଏକ ସାମ୍ନାକୁ ଆସିଛି। ସେହିପରି କେନ୍ଦ୍ର ସରକାର ନିକଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରାଯାଇଛି। ରାଜ୍ୟଗୁଡ଼ିକ 50 ବର୍ଷୀୟ ଅବଧିରେ ଏବେ 12,000 କୋଟି ଟଙ୍କା ସୁଦମୁକ୍ତ ଋଣ ଦିଆଯିବ ବୋଲି କୁହାଯାଇଛି। ଦୁଇଟି ବିଭାଗରେ ଏହି ରାଶି ମିଳିବ। ପ୍ରଥମ ଭାଗରେ ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଆଧାରରେ 10,000 କୋଟି ଟଙ୍କାରେ ରାଜ୍ୟଗୁଡ଼ିକ ମଧ୍ୟରେ ବଣ୍ଟନ କରାଯିବ। ସେଥିମଧ୍ୟରୁ ଭାଗରେ 348 କୋଟି ଟଙ୍କା ପଡ଼ିବ। 2020-2021ରେ ଆର୍ଥିକ ବର୍ଷ ଲାଗି ସରକାର ବଜେଟ୍ ଯେଉଁମାନେ 35 କୋଟି ନେଇ ଏବେ ଏହି ରାଶି, ଯାହାର ମାତ୍ର 1% ସହ ସମାନ 10,000 କୋଟି ଟଙ୍କାର ବ୍ୟବସ୍ଥାକୁ ଓଡ଼ିଶାରେ କିଛିଟା ଲାଭ ପାଇବେ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ପରିବାର ଯୋଜନା। ମୋ ପରିବାର ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅଗଷ୍ଟ 31 ତାରିଖରେ ଆକାଶ ମାର୍ଗରେ ବନ୍ୟାରେ ପ୍ରଭାବିତ ଅଞ୍ଚଳରେ ଗସ୍ତ କରିଥିଲେ, ଯାହା ନେଇ ଏବେ ସୂଚନା ଅଧିକାରୀମାନେ ପ୍ରଶ୍ନ ଉଠାଇଥିବା ବେଳେ ଏ ଗସ୍ତ ମିଛ ବୋଲି ଅଭିଯୋଗ ଆଣିବା ପରେ ବିଜେପିର ରାଷ୍ଟ୍ରୀୟ ଉପଦେଷ୍ଟା ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ଜବାବ ମାଗିଛନ୍ତି। ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ଲେଖିଛନ୍ତି, ଅଗଷ୍ଟ 31ରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ବନ୍ୟା ଅଞ୍ଚଳରେ ବୁଲି ଦେଖିବାର ମିଛ ବୋଲି କିଛି ସୂଚନା ଅଧିକାରୀ କର୍ମଚାରୀ କହିଛନ୍ତି, ଯାହା କାଗଜପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ କରିଛନ୍ତି। ସେତେବେଳେ ରାଜ୍ୟ ସରକାର ଦ୍ୱାରା ପ୍ରକାଶିତ ଭିଡ଼ିଓ ନ କରି ଯଦି ଏମିତି କିଛି କରିଥାନ୍ତେ, ତାହେଲେ ଆପଣମାନେ ପ୍ରଶ୍ନ ଉଠାଇ ପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଜବାବ ଦେବା ଉଚିତ ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା ଟିକା ଉତ୍ପାଦନ ଲାଗି ସାରା ଦେଶରେ ଉଦ୍ୟୋଗମୁଖ ଚାଲିଥିବା ବେଳେ ଆସନ୍ତା କିଛି ମାସ ମଧ୍ୟରେ ଏହା ଉପରେ ଏବେ ହୋଇଛି ଏକ କେନ୍ଦ୍ର ସରକାରଙ୍କର କିଛି ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବୋଲି ସୂଚନା ଦେଇଛନ୍ତି। ଟିକା ବାହାରିବା ପରେ ତାହାକୁ ଲୋକମାନଙ୍କୁ ଦେବାକୁ ବ୍ୟାପିବାର ଭୂମିକା ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଟିକାକୁ ସୁରକ୍ଷା ଭାବରେ ପରିବହନ ଏବଂ ଗଚ୍ଛିତ ରଖିବା ପାଇଁ ଆଦି ସରକାରଙ୍କ ଏକ ପ୍ରସ୍ତୁତ ଯୋଜନା ଚାଲିଛି। ଏହି ପରୀକ୍ଷାରେ ଦେଶରେ ଏକ ବୃହତ ହସ୍ପିଟାଲ ଗୋଷ୍ଠୀ ଆପୋଲୋ ଗ୍ରୁପ୍ କରିବାକୁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶରେ ଏକ ବହୁତ ବଡ଼ ହସ୍ପିଟାଲ ଗୋଷ୍ଠୀ ଆପୋଲୋ ଗ୍ରୁପ୍ ଏକ କୁହାଯାଇଛି ଯେ ପ୍ରତିଦିନ ପ୍ରାୟ 10 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଯୋଗାଇ ଦିଆଯିବ। ଏଥିରେ ପ୍ରସ୍ତୁତି ହୋଇଥିବା ବେଳେ ଗ୍ରୁପ୍ ଅଧୀନରେ ସାରା ଦେଶରେ 19ଟି ଔଷଧ ଯୋଗ ହସ୍ ସହିତ